ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ମନ୍ଦିର ଯାଉଛୁ, ଚରଦା ମନ୍ଦିର। ତ ଆମେ ମନ୍ଦିର ଯାଉଛୁ, ମନ୍ଦିରରେ କେମିତି ପୂଜା କରୁଛନ୍ତି, କ'ଣ କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଆପଣ ଭିଡ଼ିଓ ଦେଖିବା। ଯଦି ତା ପୂର୍ବରୁ ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଚାଲନ୍ତୁ ଆଗକୁ ଦେଖିବା, ମନ୍ଦିରରେ କେମିତି ପୂଜା ହେଉଛି, କ'ଣ ପୂଜା ହେଉଛି। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ମୋ ଝିଆରୀ ଛବି, ଆଉ ଗୋଟେ ଝିଆରୀ ଅଛି ସସ୍ମିତା। ତ ଆଉ ଆମେ ମୋର ଫ୍ୟାମିଲି, ମୋ ପୁଅ, ମୋ ଆଉ ସବୁ ପୁତୁରା ଝିଆରୀ ମିଶିକି ଆମେ ଗାଡ଼ିରେ ବସିକି ବାହାରି ଗଲୁ। ତ ଏବେ ଆମେ ଗାଡ଼ିରୁ ବସିକି ଘରୁ ବାହାରକୁ ବାହାରିଗଲୁ। ଏବେ ଆମେ ମନ୍ଦିରକୁ ଯିବା, ଚରଦା ମନ୍ଦିର। ଚରଦା ମନ୍ଦିର ଗଲେ ମୁଁ ଆପଣଙ୍କୁ କହିବି ଠାକୁରଙ୍କ ରହସ୍ୟ ଆଉ କିଏ ବନେଇଥିଲା ମନ୍ଦିରଟା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମେନ୍ ଚରଦା ମନ୍ଦିର ମେନ୍ ଗେଟ୍ରେ, ଯେଉଁଟାକି ମେନ୍ ରୋଡ଼ର ସାଇଡ଼୍ରେ ଅଛି। ସେଠୁ ଭିତରକୁ କିଛି ବାଟ ଯିବା ପରେ ମନ୍ଦିର ଆସେ। ଏଇଟା ହେଉଛି ଗାଁ ଭିତର ରୋଡ଼। ଦେଖନ୍ତୁ, ଗାଁ ଭିତର ରୋଡ଼ କେତେ ସୁନ୍ଦର ହେଇଛି, ଚାରିପାଖର ଭ୍ୟୁ କେତେ ବଢ଼ିଆ ହେଇଛି। ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇଛି, ମଝିରେ ରାସ୍ତା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି ବି। ତ ଏବେ ଆମେ ମନ୍ଦିରକୁ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ି ସାଇଡ଼୍ରେ ପାର୍କିଂ କଲୁ। ଆମେ ଗାଡ଼ିରୁ ଓହ୍ଲେଇ ଆସିକି ଏବେ ଆମେ ମନ୍ଦିରରୁ ପୂଜା ସାମାନ ନେଇକି ମନ୍ଦିର ଭିତରକୁ ଯିବୁ। ତ ପୂଜା ସାମାନ ନେଇକି ମନ୍ଦିର ଭିତରେ ଗଲେ ମୁଁ ଆପଣଙ୍କୁ ମନ୍ଦିରର ଷ୍ଟୋରି, ଯେଉଁଟାକି ମନ୍ଦିର କିଏ ବନେଇଥିଲେ, କ'ଣ ଗୋଟେ ରହସ୍ୟ ଅଛି, ଯେଉଁଟାକି ମୁଁ ଜଣକୁ ପଚାରିଥିଲି, ସେ ମୋତେ କହିଥିଲେ। ମୁଁ ତ ବେଶୀ କିଛି ଜାଣିନି, ଆଉ ମୁଁ ଯେତିକି ଜାଣିଛି ମୋତେ ସେ କହିଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ କଥାଟି, ମୋ ଠାକୁରଙ୍କ ଷ୍ଟୋରି ଯେଉଁଟା କହିବି, ଆପଣଙ୍କୁ ଯଦି ଭଲ ଲାଗିବ, କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗିବ। ତ ଏବେ ଚାଲନ୍ତୁ, ଆମେ ପୂଜା ସାମାନ ନେଇକି ଆମେ ଯିବା ମନ୍ଦିର ପାଖକୁ। ଏଠୁ ଯିଏ ବି ଆସନ୍ତି, ପ୍ରାୟ ଲୋକ ଘରୁ ଭୋଗ ପ୍ରସାଦ ଧରିକି ଆସିଥାନ୍ତି, ଆଉ ପ୍ରାୟ ଲୋକ ଆସିକି ଏଇଠୁ କିଣାକିଣି କରିଥାନ୍ତି। ଏଇଠି କିଣିଲେ କି ଠାକୁରଙ୍କର ଦୁଇଟା ସେଟ୍ କିଣିବାକୁ ପଡ଼ିଥାଏ, କାହିଁକିନା ଭିତରେ ବାବା କପିଳେଶ୍ୱର ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ମା ଚରଦେଇ, ଦୁଇଟା ଠାକୁର ଅଛନ୍ତି। ତେଣୁ ଦୁଇଟା ସେଟ୍ ଲଗା ନିଅନ୍ତି, ନେଇକି ମାଆଙ୍କ ପାଖରେ ପୂଜା କରାଯାଏ। ତ ପ୍ରଥମେ ଆମେ କପିଳେଶ୍ୱର ବାବାଙ୍କୁ ପୂଜା କରନ୍ତି, ତାପରେ ଆମ ମା ଚରଦେଇଙ୍କୁ ପୂଜା କରନ୍ତି। ଦେଖନ୍ତୁ, ଏବେ ଆମେ ପୂଜା ସାମାନ ନେଇକି ଆସିଲୁ। ନେଇକି ଆସିଲା ପରେ ଏବେ ଆମେ ଯିବୁ। ନେଇକି ଆସିଲା ପରେ ଏଠି ସାଇଡ଼ରେ ଦେଖନ୍ତୁ, ଗୋଟେ ମାଉସୀ ଫୁଲ ବିକୁଛି, ଯେଉଁଟାକି କପିଳେଶ୍ୱର ବାବାଙ୍କର ପ୍ରିୟ ଫୁଲ ହେଉଛି ଆମର ଦୁର୍ଦୁରା ଫୁଲ, ବେଲପତ୍ର। ଶିବଙ୍କର ତ ବେଲପତ୍ର ବହୁତ ପ୍ରିୟ, ଆଉ ଦୁର୍ଦୁରା ଫୁଲ ବି। ତ ବେଲପତ୍ର କିଛି ଦେଲେ ଆମକୁ ମାଉସୀ, ତାପରେ ଦୁର୍ଦୁରା ଫୁଲ ଦେବେ, ବେଲପତ୍ର ମାଳଟେ ଦେବେ, ନେଇକି ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ମାଉସୀ ଦେଇଦେଲେ। ଦେଇସାରିଲା ପରେ ଏବେ ଆମେ ମନ୍ଦିରକୁ ଯିବା। ତ ଚାଲନ୍ତୁ, ଏବେ ଆମ ମନ୍ଦିର ଭିତରକୁ ଯିବା ଆଉ ଜାଣିବା ମନ୍ଦିର ଟିକେ କିଏ ବନେଇଥିଲେ ଆଉ କେବେ ବନା ହେଇଥିଲା ଆଉ ମନ୍ଦିରର ରହସ୍ୟ କ'ଣ। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ତେବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ପୁରା ସାମ୍ନାରେ। ଏବେ ଆମେ ମନ୍ଦିର ଉପରକୁ ଯିବୁ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇକି ଦେଖିବା ଠାକୁର କେମିତି ପୂଜା ପାଉଛନ୍ତି ଆଉ ତାଙ୍କର ଷ୍ଟୋରି କ'ଣ। ତ ଚାଲନ୍ତୁ, ଏବେ ଯିବା। ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରେ ଇଏ ମନ୍ଦିର ହେଉଛି ବାବା କପିଳେଶ୍ୱରଙ୍କ ମନ୍ଦିର। ଏ ମନ୍ଦିର ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର, ବହୁତ ବଡ଼ ମନ୍ଦିରଟେ ଆଉ ବହୁତ ପ୍ରାଚୀନ ଆଉ ବହୁତ ପୁରୁଣା ମନ୍ଦିରଟେ ଆଉ ବହୁତ ସିଦ୍ଧ ମନ୍ଦିରଟେ ବି। ତ ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ବାବା କପିଳେଶ୍ୱରଙ୍କ ମନ୍ଦିର 1200 ମସିହାରେ ବନା ହୋଇଥିଲା। ଯିଏ ପୁରୀର ଗଜପତି ରାଜା ଥିଲେ ଅନାଙ୍ଗ ଭୀମଦେବ ଦୀକ୍ଷିତ। କୁହନ୍ତି, ରାଜା ଗୋଟେ ବ୍ରାହ୍ମଣକୁ ହତ୍ୟା କରିଥିଲେ, ଯେଉଁ କାରଣରୁ ତାଙ୍କୁ ପାପ ଲାଗିଥିଲା। ଆଉ ସେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଏଇ ପାଖରେ ପାପକ୍ଷୟ ଘାଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆର ଭିଡ଼ିଓରେ ଦେଖେଇବି ପାପକ୍ଷୟ ଘାଟ କେଉଁଠି ଅଛି। ତ ସେଠି ପାପକ୍ଷୟ ଘାଟ, ପାପର ମୁକ୍ତି ପାଇବା ପାଇଁ ସେ ସେତେବେଳେ ପାପକ୍ଷୟ ଘାଟକୁ ଯାଇଥିଲେ। ତାଙ୍କର ମନର ଇଚ୍ଛା ହେଲା ଗୋଟେ ମନ୍ଦିର ବନେଇବା ପାଇଁ। ତାପରେ ତାଙ୍କୁ ସ୍ୱପ୍ନ ହେଲା କି ସକାଳେ ଗୋଟେ କାଳି ଗାଈ ମିଳିବ, ତା ପଛରେ ଗଲେ ସେ ଜଣେଇବ କେଉଁଠି ମନ୍ଦିର ସ୍ଥାପନା କରାଯିବ। ଯେମିତି ସ୍ୱପ୍ନ ଦେଖିଥିଲେ, ସେମିତି ସକାଳ ହେଲା। ସକାଳ ହେଲା ପରେ ଠିକ୍ ସେମିତି ଗୋଟେ କାଳିଜାଇ ମିଳିଲା, ତାଙ୍କୁ ଦର୍ଶନ ହେଲା ସକାଳୁ। ତ ସେ କାଳିଜାଇ ପଛରେ ସୈନ୍ୟମାନେ ଗଲେ। ସେ ଗାଈ ଯେଆଡ଼େ ଯୁଆଡ଼େ ଗଲା, ତା ପଛରେ ସୈନ୍ୟମାନେ ଯାଇଥିଲେ।
ଗାଈ ଗୋଟେ ଜାଗାରେ ଯାଇକି ଅଟକି ଯାଇଥିଲା। ଅଟକି ଗଲା ପରେ କାଳି ଗାଈର ସ୍ତନରୁ କ୍ଷୀର ଆପେ ଆପେ ଝରିଥିଲା ସେ ଜାଗା ଉପରେ। ଯେହେତୁ ସ୍ତନରୁ କ୍ଷୀର ଆପେ ଆପେ ଝରିଥିଲା, ସେ ଜାଗାରେ ଠାକୁର ଅଛନ୍ତି ବୋଲି ଭାବିକି ସେ ଜାଗାକୁ ଯେତେବେଳେ ଖୋଳିଲେ, ସେଠୁ କପିଳେଶ୍ୱର ଲିଙ୍ଗ ଦର୍ଶନ ହେଲା। ତାପରେ ଗଜପତି ରାଜା ମନ୍ଦିର ବନେଇବା ଆରମ୍ଭ କଲେ। ଏ ମନ୍ଦିର 1161ରେ ହୋଇଥିଲା ଆଉ 1220 ଭିତରେ ସମାପ୍ତ କରାଯାଇଥିଲା। ସେହି ଟାଇମରେ ମନ୍ଦିରର କାମ ସରିଥିଲା। କରେକ୍ଟ ଟାଇମ୍, କରେକ୍ଟ ଡେଟ୍ ତ କାହାକୁ ଜଣା ନାହିଁ। ଯେତିକି ସେମାନେ ଆମ ସହିତ ସେୟାର କରିଛନ୍ତି, ମୁଁ ଆପଣଙ୍କୁ ସେତିକି ସେତିକି କହୁଛି, କାହିଁକିନା ବେଶୀ କିଛି ତ ମୁଁ ଜାଣିନି। ଆଉ ଯେତିକି ମୁଁ ବି ଜାଣିଥିଲି, ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓରେ କମେଣ୍ଟ ଗୋଟେ ଦେବେ, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିବ। ତେବେ ଆମେ ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁ, କପିଳେଶ୍ୱର ବାବାଙ୍କ ମନ୍ଦିର ଭିତରେ। ତ ଚାଲନ୍ତୁ ଦେଖିବା କପିଳେଶ୍ୱର ବାବା କେମିତି ପୂଜା ପାଉଛନ୍ତି ଆଉ ତାଙ୍କୁ କେମିତି ପୂଜା କରାଯାଏ। ତ ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଶିବଲିଙ୍ଗ ଅଛନ୍ତି, ତାଙ୍କ ଉପରେ ତାଙ୍କ ବାହନ ନାଗ ଦେବତା ବି ଅଛନ୍ତି ପ୍ରଭୁ। ତ ସେ ପୂଜା ପାଉଛନ୍ତି। ତ ଏବେ ଚାଲନ୍ତୁ ଆମେ ପୂଜା କରିବା। ପ୍ରଥମେ ପୂଜା କରିକି ତାପରେ ଆମେ ସାଇଡ଼ରେ ଅଛନ୍ତି ଚର୍ଦେଇ ମାଙ୍କ ପାଖକୁ ଯିବା। ଦେଖନ୍ତୁ, ପୂଜା କରିଲେ ଏବେ ଆମେ, କାହିଁକିନା ମନ୍ଦିର ଭିତରେ ଟିକେ ଛୋଟ ଜାଗା, ବେଶୀ ଲୋକ ଯାଇପାରନ୍ତିନି, 3ରୁ 4 ଜଣ ଯାଇପାରିବେ। କାହିଁକି ତେଣୁକରି ଆମେ ଛିଡ଼ା ହେଇଗଲୁ। ମୁଁ ଆଉ ଆମ ସାର୍ ଅଛନ୍ତି, ଆମ ଝିଆରୀ ଆଉ ଛୋଟ ଛୁଆ ଦୁଇଟା ମୋ ସାମ୍ନାରେ ଅଛନ୍ତି। ତ ଏବେ ମନ୍ଦିର ପୂଜା କରିବା ଚାଲନ୍ତୁ। ଆଉ କେମିତି ପୂଜା କରାହେଉଛି ଚାଲନ୍ତୁ ଦେଖିବା। ଓମ୍ ନମଃ ଶିବାୟ। ଦେଖନ୍ତୁ, ମନ୍ଦିର ପୂଜା କେମିତି କରାଯାଉଛି, ଚାଲନ୍ତୁ। ଫୁଲମାଳ ଠାକୁରଙ୍କୁ ଆମେ ପିନ୍ଧେଇ ଦେଲୁ। ପିନ୍ଧେଇ ସାରିବା ପରେ ନଡ଼ିଆ ଅଛି, ନଡ଼ିଆ ଭାଙ୍ଗିବେ ପୂଜାରୀ ଆଉ ପୂଜା କରିବେ। ତ ଚାଲନ୍ତୁ ଏବେ ଆମେ ପୂଜା କରିବା। ଆଉ ମନ୍ଦିର ଏଇ ଜାଗାରେ ଦେଖନ୍ତୁ, ମାନେ ମନ୍ଦିରର ଚାରିପାର୍ଶ୍ୱ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆପଣ ଦେଖିବେ। ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଦେଖିବେ। ଏଠି ଆମ ମା ଚର୍ଦେଇ ଅଛନ୍ତି, ଠିକ୍ ଅପୋଜିଟ୍, ମାନେ ଆମ କପିଳେଶ୍ୱର ବାବାଙ୍କ ଠିକ୍ ଅପୋଜିଟ୍ରେ ଅଛନ୍ତି ମା ଚର୍ଦେଇ। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ସବୁ ତିଆରି ହେଇଥିଲା। ବହୁତ ମାନେ ପ୍ରାଚୀନ ପୂର୍ବତନରେ ଥିଲା ସେ ମୂର୍ତ୍ତି ମାନେ ତିଆରି ହେଇଛି। ବହୁତ ପୁରୁଣା ମୂର୍ତ୍ତି, ବହୁତ ବଢ଼ିଆ ବି ଲାଗୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ବନା ହେଇଛି। ବହୁତ ପୁରୁଣା ମନ୍ଦିର ଯେହେତୁ ବହୁତ ବଢ଼ିଆ ଆକାରରେ ବନାଯାଇଛି ଭଗବାନଙ୍କ ମୂର୍ତ୍ତି ମାନେ। ଆମେ ଏବେ ମନ୍ଦିର ବୁଲିକି ସବୁ ମୂର୍ତ୍ତିଙ୍କୁ ଜୁହାର କରିଦେଲୁ, ନମସ୍କାର କଲୁ। ନମସ୍କାର କରିବା ସମୟରେ ବାବାଙ୍କୁ ନମସ୍କାର କରିବା, ବାବା କପିଳେଶ୍ୱରଙ୍କୁ ସାମ୍ନାରୁ ନମସ୍କାର କରିବା। ନମସ୍କାର କରିକି ଆମେ ଯିବା ମା ଚର୍ଦେଇଙ୍କ ପାଖକୁ। ଦେଖନ୍ତୁ, ମନ୍ଦିର ଭିତରେ କେମିତି ମୂର୍ତ୍ତି ମାନେ, ପୁରୁଣା ମୂର୍ତ୍ତିମାନଙ୍କୁ କେମିତି କଲରିଂ କରିକି ବହୁତ ମାନେ ଭଲରେ ରଖିଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିରର ଆକୃତି। ଆଉ ମୋତେ ବି ତ ବହୁତ ଖୁସି ଲାଗିଲା ଏ ଜାଗା ଉପରକୁ ଆସିକି, କାହିଁକିନା ବହୁତ ଭଲ ଲାଗିଲା ମନ୍ଦିରକୁ। ଆପଣମାନେ ମନ୍ଦିରରେ ଆସିକି କିଛି ଟାଇମ୍ ବସିଲେ ଆପଣଙ୍କ ମନ ବି ଶାନ୍ତ ଲାଗିବ, ବହୁତ ଭଲ ଲାଗେ। କାହିଁକିନା ମନ୍ଦିରର ସବୁଠୁ ଭଲ ଜାଗା ହେଉଛି ମନ୍ଦିର। ଯେକୌଣସି ମନ୍ଦିରରେ ଆପଣମାନେ ଦେଖନ୍ତୁ, 10-15 ମିନିଟ୍ ବସିଗଲେ ମନଟି ବହୁତ ଶାନ୍ତ ଲାଗେ ଆଉ ଫ୍ରି ଲାଗେ, ବହୁତ ଖୁସି ଲାଗେ, ସନ୍ତୋଷ ଲାଭ କରନ୍ତି। ତେବେ ଆମେ ଆସିକି ପୂଜା କରିସାରିକି ଆମେ ଏବେ ନମସ୍କାର କଲୁ। ନମସ୍କାର କରିକି ଆମେ ଏବେ ମନ୍ଦିର ବାହାରକୁ ବାହାରିଲୁ। ଦେଖନ୍ତୁ, ମନ୍ଦିର ବେଢ଼ା ବୁଲିକି ଆମେ ମନ୍ଦିର ବାହାରକୁ ବାହାରି ଆସିଲୁ। ଏବେ ଯିବା ଆମେ ମା ଚର୍ଦେଇଙ୍କ ପାଖକୁ, କାହିଁକିନା ଠିକ୍ କପିଳେଶ୍ୱର ବାବାଙ୍କ ଅପୋଜିଟ୍ରେ ସାଇଡ଼୍ରେ ମା ଚର୍ଦେଇ ଅଛନ୍ତି। ତ ତାଙ୍କ ପାଖକୁ ଏବେ ଆମେ ଯିବା। ସବୁ ଛୁଆମାନେ ମିଶିକି ସମସ୍ତେ ସେଠି ପୂଜା କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଖରୀଟି ଅଛି। ସେ ପୋଖରୀରେ କେତେ ମାଛ, କଇଁଛ ବହୁତ ଅଛନ୍ତି। ତ ଏବେ ଆମେ ମା ଚର୍ଦେଇଙ୍କ ପାଖରେ ପୂଜା କରି ସାରିଲା ପରେ ମୁଁ ଆପଣମାନଙ୍କୁ ସେଇ ଜାଗା ଉପରୁ ନେଇଯିବି, ଯେଉଁ ଜାଗାରେ କଇଁଛ ଆଉ ମାଛମାନେ ଅଛନ୍ତି। ଆଉ ସେଠି ମୁଢ଼ି କି ଠାକୁରଙ୍କ ପ୍ରସାଦ ଦେଲେ ସେ ମାଛମାନେ ଆସି ଖାଇଥାନ୍ତି। ତ ଏବେ ଚାଲନ୍ତୁ ମା ଚର୍ଦେଇଙ୍କ ପାଖକୁ ଯିବା। ମା ଚର୍ଦେଇଙ୍କ ମହିମା ହେଉଛି ସେ ବହୁତ ମାନେ ମା ମାନେ ଯିଏ ମନସ୍କାମନା, ଯେଉଁ ମନସ୍କାମନା କରିକି ମାଆଙ୍କ ପାଖକୁ ଯାଇଥାଏ, ସେଟା ପୂର୍ଣ୍ଣିଆ ହୁଏ ବୋଲି ସମସ୍ତେ କହନ୍ତି, ମୁଁ ବି ଶୁଣିଛି। ଆଉ ମାଆଙ୍କର ମହିମା ବହୁତ କିଛି ଅଛି। ମୁଁ ତ ବେଶୀ କିଛି ଜାଣିନି, ମୁଁ ଯେତିକି ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ମାଆଙ୍କର ମହିମା ବହୁତ ଅଛି। ମାଆଙ୍କ ନାଁ ଯେହେତୁ ଚର୍ଦେଇ, ତାଙ୍କ ନାଁରେ ଗାଁଟି, ତାଙ୍କ ନାଁରେ ହିଁ ଗାଁଟି ଅଛି। ଗାଁର ନାଁ ହେଉଛି ଚରଦା। ଠିକ୍ ମାଆଙ୍କ ନାଁରେ ହିଁ ଗାଁଟି ଅଛି। ଆଉ ଗାଁ ଲୋକେ ବି ବହୁତ ମାନନ୍ତି ଆଉ ବହୁତ ଦୂରରୁ ବହୁତ ଲୋକମାନେ ବି ଆସିଥାନ୍ତି ମା ଚର୍ଦେଇଙ୍କ ପାଖକୁ। ତାପରେ କପିଳେଶ୍ୱର ବାବା, ଶିବରାତ୍ରି ହେଲେ ତ କପିଳେଶ୍ୱର ବାବାଙ୍କ ପାଖରେ ଏତେ ଭିଡ଼ ହେଇଯାଏ ଯେ କହିଲେ ନ ସରେ। ବହୁତ ଭିଡ଼ ହୁଏ, ବହୁତ ଆଡ଼ୁ ବହୁତ ଲୋକ ଆସିଥାନ୍ତି। ଆଉ ଯେହେତୁ ଗୋଟିଏ ଜାଗାରେ ଦୁଇଟା ଠାକୁର ଅଛନ୍ତି, ମା ଅଛନ୍ତି ଆଉ ବାବା କପିଳେଶ୍ୱର ଅଛନ୍ତି, ତେଣୁକରି ଏଇ ଜାଗା ବହୁତ ପୁଣ୍ୟ ଜାଗା ଅଟେ। ଆଉ ବହୁତ ଆଡ଼ୁ ବହୁତ ଲୋକମାନେ ଆସିକି ଜାଗା ଉପରେ ପୂଜା କରିକି ଆଉ ତାଙ୍କ ତାଙ୍କ ମନସ୍କାମନା ଯେଉଁ କରିଥାନ୍ତି ଆସିକି ପୂର୍ଣ୍ଣ କରନ୍ତି। କାହିଁକିନା ଏଠି କୁହନ୍ତି କି ଯିଏ ଯେଉଁ ମାନସିକ କରିଥାଏ, ସେ ମାନସିକ ପୂରଣ ହୁଏ ବୋଲି ତ ଏଇଟା ଗୋଟେ କୁହନ୍ତି। ତ ଏଇଟା ସମସ୍ତେ ମାନନ୍ତି। ବହୁତ ଦୂର ଦୂରରୁ ଏଠିକି ଆସନ୍ତି ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ। ତ ଏବେ ଆମେ ଆସିକି ମା ଚର୍ଦେଇଙ୍କ ପାଖରେ ପୂଜା କରିସାରିଲୁ। ପୂଜା କରିସାରିଲା ପରେ ଏବେ ଆମେ ସେ ନନା ଏବେ ଧୂପ ଲଗେଇବେ, ତାପରେ ସିନ୍ଦୁର ଫିନ୍ଦୁର ଲଗେଇବେ। ଲଗେଇକି ଏବେ ଆମେ ଯିବା ସେଇ ପୋଖରୀ କୂଳକୁ। ବହୁତ ବଢ଼ିଆ ପୋଖରୀଟି ଅଛି। ମୋତେ ବହୁତ ଖୁସି ଲାଗିଲା ସେ ପୋଖରୀ ଦେଖିକି। ବହୁତ ଏକ୍ସାଇଟ୍ ଅଛି ପୋଖରୀ ଦେଖିବା ପାଇଁ ମୁଁ। ତ ପୂଜା ସାରିଲେ ଆମ ସେ ପୋଖରୀକି ମୁଁ ବି ଦେଖିବି, ମୁଁ ଆପଣମାନଙ୍କୁ ବି ଦେଖେଇବି କେତେ ବଢ଼ିଆ ହେଇଛି ପୋଖରୀଟା। ତ ଚାଲନ୍ତୁ, ଏଠି ପୂଜା କରିକି ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରି ତାଙ୍କ କୃପା ଲାଭ କରିକି ଆମେ ପୋଖରୀ କୂଳକୁ ଯିବା। ତ ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିବା ଆଉ ନମସ୍କାର କରିବା। ଦେଖନ୍ତୁ, ଏଠି ମାଆଙ୍କୁ ପୂଜା କରି ଚାଉଳ ଫାଉଳ ଯେଉଁ ଆଣିଥାନ୍ତି, ସେଠି ରଖିକି ସେ ଚାଉଳ ଉପରେ ପାଣି ଢାଳିକି ପୂଜା କରାଯାଏ। ସମସ୍ତେ ଯିଏ ଯିଏ ବି ଆସିଛନ୍ତି, ସମସ୍ତେ ଏଠି ପାଣି ଢାଳିକି ପୂଜା କରିବେ। ନନା ଆଗେ ପୂଜା କରିସାରିଲା ପରେ ତାପରେ ଆମେ ସବୁ ପୂଜା କରିବା। ଆମେ ପୂଜା କରିକି ଆମେ ସେ ପୋଖରୀ କୂଳକୁ ଯିବା। ଦେଖନ୍ତୁ, ନନା ସେ ଗଡ଼ୁ ଦେଲେ, ଗଡ଼ୁରେ ପାଣି ଅଛି ଆଉ ସେଠି ଢାଳିକି ମାଆଙ୍କୁ ଡାକିକି ପୂଜା କରାଯାଏ। ସମସ୍ତେ ଏଠି ପାଣି ଟିକେ ଟିକେ ଢାଳିକି ପୂଜା କରିବେ। ପୂଜା କରିସାରିଲା ପରେ ଆମେ ଯିବା ପୋଖରୀ କୂଳକୁ। ତ ଆମେ ସମସ୍ତେ ପ୍ରାୟ ପୂଜା କରିସାରିଲୁଣି। ଏବେ ମୋ ଝିଅ, ମୋ ପୁଅ ଢାଳିବେ, କାହିଁକିନା ମୋ ପୁଅ ଛୋଟ ଅଛି, ତା ହାତ ଧରିକି ପାଣି ଢାଳିଲେ। ତାପରେ ଏବେ ମୋ ଝିଅ ପାଣି ଢାଳିଦେବ। ପାଣି ଢାଳିଲା ପରେ ଆମେ ପୋଖରୀ କୂଳକୁ ଯିବା। ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ମୋ ନଣନ୍ଦ ଆସିଛନ୍ତି, ତିନିଟା ନଣନ୍ଦ, ମୋ ଝିଆରୀ ତିନିଟା, ଆଉ ମୋ ଝିଅ, ମୋ ପୁଅ, ଆଉ ଗୋଟେ ଛୋଟ କୁନି ଝିଅଟି ଯିଏ ଅଛି, ସିଏ ହେଉଛି ମୋ ନାତୁଣୀ। ଆଉ ଏବେ ଆମେ ପୂଜା କରିସାରିଲୁ। ଆଉ ଇଏ ଆମ ସାର୍ ଅଛନ୍ତି, ଆମ ସାର୍ ସିନ୍ଦୁର ଲଗେଇଲେ। ତ ଏବେ ଆମର ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ଏବେ ନମସ୍କାର କରିକି ମନ୍ଦିରରୁ ବାହାରକୁ ବାହାରିବା। ତେବେ ମନ୍ଦିରର ଗୋଟେ ଭେରା ଆମେ ବୁଲିଦେବା। ବୁଲି ସାରିଲା ପରେ ଆମେ ସେ ଗଡ଼ିଆ ପୋଖରୀ କୂଳକୁ ଆପଣମାନଙ୍କୁ ନେଇଯିବୁ, ଯେଉଁଠି ମାଛ ଆଉ କଇଁଛ ଅଛନ୍ତି। ତ ଏବେ ଚାଲନ୍ତୁ, ଆମେ ସେଇ ଜାଗାକୁ ଯିବା। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଜାଗାକୁ ଆସିଲେ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମନ୍ଦିର ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଆମକୁ ଶାନ୍ତି ମିଳିଥାଏ। ତ ଏବେ ଆମେ ଯିବା, ମନ୍ଦିରର ଗୋଟେ ଭେରା ବୁଲିବା। ବୁଲି ସାରିବା ପରେ ଆମେ ଯିବା ସେଇ କୁଆଡ଼େ ଯିବା, ଗଡ଼ିଆ କୂଳକୁ, ଯେଉଁଟାକି ଆମ ମାଛ ଆଉ କଇଁଛ ଅଛନ୍ତି। ତ ଚାଲନ୍ତୁ। ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଥିବା ଗୋଟେ ପୋଖରୀ, ଯେଉଁ ପୋଖରୀରେ ମାଆଙ୍କୁ ଯେଉଁ ପୂଜା କରାଯାଏ। ପୋଖରୀରୁ ପାଣି ନିଅନ୍ତି ଆଉ ପାଣି ନେଇକି ସେଠି ଅଭିଷେକ କରାଯାଏ ଆଉ ଠାକୁରଙ୍କ ପାଖରେ। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ପୋଖରୀ କୂଳରେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ପୋଖରୀ କୂଳରେ କେମିତି ମାଛ ଆଉ କଇଁଛ ସତରେ ଅଛନ୍ତି କି ନାହିଁ। ତ ଏବେ ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଗଲୁ। ପୋଖରୀଟି କେତେ ସୁନ୍ଦର ପାଣି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, କେମିତି ସୁନ୍ଦର ଦେଖାଯାଉଛି, ପୁରା କାଚ କେନ୍ଦୁ ଭଳି ପାଣି। ଆଉ ସାଇଡ଼୍ ମାନଙ୍କରେ ଗଛ ମାନେ କେତେ ସୁନ୍ଦର ଦେଖାଯାଉଛି। ତ ପାଣି ଏବେ ଆମେ ଟିକେ ଛିଞ୍ଚି ହେଇକି ନମସ୍କାର କରିଦେବା। ନମସ୍କାର କରିକି ଗଡ଼ିଆ କୂଳେ ଟିକେ ବସିବା ଆଉ ବସିକି ତାପରେ ଆମେ ରୁମ୍କୁ ଯିବା। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଭାବରେ ପ୍ରସାଦ ପକାଇଲେ ଆସିକି ଖୁମ୍ପି ଖୁମ୍ପିକି ଖାଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ମାଛକୁ ଦେଖିବା। କେତେ ଖୁସି ଲାଗୁଛି ଦେଖନ୍ତୁ, ମାଛ ମାନେ କେମିତି ଖାଉଛନ୍ତି ପ୍ରସାଦ। ଏଠୁ ମାଛକୁ ଧରାଯାଏନି, କେହି ଧରନ୍ତିନି। ସେ ପୋଖରୀ ଭିତରେ ସେ ନିଜେ ନିଜେ ପ୍ରସାଦ ଖାଇକି ଥାଆନ୍ତି। ତାକୁ କେହି ଧରିକି ଘରକୁ ନିଅନ୍ତିନି, ସେ ପୋଖରୀରେ ହିଁ ସେମିତି ଥାଆନ୍ତି। ତ ଚାଲନ୍ତୁ, ଆମେ ଦେଖିବା କେତେ ମାଛ ଆସୁଛନ୍ତି ଆଉ କେମିତି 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 ଖାଉଛନ୍ତି। ବାବା, ବଢ଼ିଆ ଲାଗୁଛି କେମିତି ଖାଉଛନ୍ତି ଦେଖିବା ପାଇଁ। ଆଉ କେତେ ବଡ଼ ବଡ଼ ମାଛ ଅଛନ୍ତି ଦେଖନ୍ତୁ ତ, ବହୁତ ବଡ଼ ବଡ଼ ମାଛ ଅଛନ୍ତି ଆ ଭିତରେ। କିନ୍ତୁ ଏବେ ତ କେହି ସାମ୍ନାକୁ ବାହାରୁନାହାନ୍ତି, କିନ୍ତୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଗୁଡ଼ା ତ ଛୋଟ ଛୋଟ ମାଛ ଆସିକି ଖାଉଛନ୍ତି, କିନ୍ତୁ ବଡ଼ ବଡ଼ ମାଛ ଅଛି ବୋଲି କୁହନ୍ତି ଏଠିକାର ଲୋକମାନଙ୍କୁ। କହିଲେ କୁହନ୍ତି, ସେ ପାଣିରେ ଗୋଡ଼ ଫୋଡ଼ ବୁଡ଼େଇବନି, ଗୋଡ଼ ଧୋଇବନି ଆଉ ଅଇଁଠା ଫଇଁଠା ଜିନିଷ ପକେଇବନି ବୋଲି ମନା କରନ୍ତି। କାହିଁକିନା ଯେହେତୁ ଏଇଠୁ ପାଣି ଯାଇକି ଠାକୁର ପୂଜାରେ ଲାଗିଥାଏ, ସେଇଥିପାଇଁ କୁହନ୍ତି ଜାଗା ଉପରେ ଗୋଡ଼ ଧୋଇବନି କି ଅଇଁଠା ଜିନିଷ କିଛି ପକେଇବନି। ତାପରେ ମାଛ ଗୁଡ଼ା କେମିତି ବୁଲି ବୁଲି ଖାଉଛନ୍ତି ଦେଖନ୍ତୁ। ତ ଏବେ ଆମେ ଯିବା ମନ୍ଦିରରୁ ବାହାରକୁ ବାହାରି ଆସିବା, କାହିଁକି ନା ଏବେ ଆମେ ପୂଜା ବି ସାରିଲୁ। ଆମର ବାବା କପିଳେଶ୍ୱରଙ୍କ ପାଖରେ ପୂଜା ସରିଗଲା, ତାପରେ ମା ଚଣ୍ଡୀଙ୍କ ପାଖରେ ବି ପୂଜା ସରିଗଲା। ତାପରେ ଆମେ ଆପଣଙ୍କୁ ଦେଖେଇଦେଲୁ ସେ ପୋଖରୀରେ ମାଛ ଫାଛ ଅଛନ୍ତି। ତ ଏବେ ଆମେ ଘରକୁ ଯିବା। ତ ସାଇଡ଼୍ରେ ଜଣେ ସେ ବବା ଜଣେ ଥିଲେ, ତାଙ୍କୁ ପଇସା ଟିକେ ଦେଇଦେବା, ନମସ୍କାର କରିକି ତାଙ୍କ ପାଖରୁ ଟିକେ ଆଶୀର୍ବାଦ ଆଣିବା, ତାପରେ ଆମେ ଘରକୁ ଯିବା। ତ ଆଜିର ପୂଜା ସରିଗଲା। ତ ଏବେ ଆମେ ପୂଜା ସାରିକି ମନ୍ଦିରରୁ ବାହାରକୁ ବାହାରି ଆସିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଯେତେବେଳେ ଯେଉଁଟା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ସାଙ୍ଗମାନେ। ତ ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ଉତ୍ସାହ ହେବ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ମୋ ଆଗ ଭିଡ଼ିଓ ଯେଉଁଟା ନେକ୍ସଟ ଭିଡ଼ିଓ, ମୁଁ ପାପକ୍ଷୟ ଘାଟ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଅଧାରେ ଏଥିରେ ରହିଯାଇଥିଲା ଭିଡ଼ିଓଟି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓ।